ତ ହେଲୋ, ହାଏ, ନମସ୍କାର। ତ ଆଜିର ଭିଡ଼ିଓଟା ହଉଛି ଆମ ନୂଆ ଘର ଯେନ୍ ବନା ହଉଛେ ସେ ବିଷୟରେ। ଆଉ ଏଇଟା ଆମେ କଲମ ଗାଡ଼ କୁଡ଼ିକିରି ଛଡ଼କେ ବସେଇ ସାରିଲୁନ ଜାଲିକେ। ତ ମେଟାଲ ଆଉ ବାଲିକେ ମିକ୍ସ କରିକିରି ନେହିରେ ଦିଆ ହଉଛେ, କାଏଁ କି ନେହିରେ ପଥର ବସା ହେବା, ତ ଷ୍ଟ୍ରଙ୍ଗ ଟିକେ ରହିବା ଘର ବୋଲିକିରି। ତ 2 ନମ୍ବର ଦିନରେ ପଥର ବସା ହେଲା ଆଉ ମିସ୍ତ୍ରୀ ତ ବସଉଛନ୍ ଦେଖ। ଆଉ ସେଦିନ କିଛି ଇ ପ୍ରକାର ଅବସ୍ଥା ଥିଲା ମୋର୍। ସିମେଣ୍ଟରେ ସାର୍ଟ ପୁରା ଉଦା ହେଇଯାଇଥିଲା, ଦେଖିପାରୁଥିବ। ଆଉ ମୋର୍ ପାଗଡ଼ିର କଡ଼ା ଅଛେ ପାଗଡ଼ି। ଆଉ ଡେ 3ରେ ଆମେ ନେହି ବସେଇକିରି ଫିର୍ ତାର ଉପରେ ଇଟା ଯୋଡ଼ିଲୁ। ଆଉ ସେଦିନର ଅବସ୍ଥା ଆମର ଏନ୍ତା ଥିଲା କିଛି। ଆଉ ଦେଖିପାରୁଥିବ, ଏଇଟା ସିମେଣ୍ଟ ବୁହାଯାଉଛି ହଲି ହଲି, କାହିଁକି ଧୀରେ ଧୀରେ କାମ ନାଇଁ ସ୍ପିଡ଼ କରାହେଉଥିଲା, ବାକି ଏଇ ଟାଇମ୍ରେ ଧୀରେ ଧୀରେ ହେଲା। ଆଉ ଏଇଟା ଦେଖ, ଯୁଡ଼ା ହଉଛି ଆର୍ ମୁଇଁ ଡ୍ୟାନ୍ସ କରୁଛେ। ପ୍ରାୟ 12 କି 1 ବାଜି ଯାଇଥିଲା ନୁ, କାଇଁସି ଖାଇବାର ଟାଇମ୍ ହେଇଯାଇଥିଲା। ତ ଫିର୍ ଆମେ ଖାଇଗଲୁ ଲେଖିନ୍ ତ ଲାଗୁଛି, ବାକି ୟାଦ ନାଇଁନ। ଫିର୍ ଖାଇ ସାରିଲା ପରେ ଏଇଟା ବେଲବୁଡ଼ାକେ ଆମର ଡଙ୍ଗା ବନା ହେଲା ଛଡ଼ ଭରବାର୍ ଲାଗି। ଛଡ଼ ଭରିକିରି ତାମାନେ ଉପରେ ସିମେଣ୍ଟ ଦିଆହେବା। ତ ଡେ 3ରେ ରଡ଼ କଟା ହେଲା। ଦେଖ, ଛଡ଼ ରଡ଼ ଗୁଟେଟା ଆଉ ମୁଇଁ ସାଡ଼େ ସିଧା କରୁଛେଁ। ଆଉ ଇଟା ଆମର ମିସ୍ତ୍ରୀ ଦାଦା ଛଡ଼ କାଟୁଛନ୍ ଏବେକା। ଆଉ ରୋଡ଼େ କାଟୁଥିଲୁ ତ ଗାଡ଼ି ମଟର ଆଜା ସବୁବେଳେ ହେଉଥିଲା, କାହିଁକି ଆମର ପର୍ସନାଲ ଜାଗା ନାଇଁନ ବଡ଼ଟା। ମୁଇଁ ବାଡ଼ିରେ ନାପୁଛେଁ, ନାଇଁ ଛଡ଼ରେ ନାପୁଛେଁ କେତେ କେତେ ଆକାରରେ କଟା ହେବା ବୋଲିକିରି। ଆଉ ଚଖଡ଼ିରେ ଚିହ୍ନା ଦିଆ ହଉଛେ ଯେ ଜଲ୍ଦି ଜଲ୍ଦି ଯେମିତି କଟବା। ଆଉ ଫାଇନାଲି ଛଡ଼କେ ଭିତରକେ ଦେଇକିରି ଦେଖ, ଛଡ଼କେ ଭିତରକେ ଦେଇକିରି ତାପରେ ଉପରେ ତାମାନେ ସିମେଣ୍ଟ ଗେଟି ପାକ ପଡ଼ୁଛି। ସେଇଦିନ ଅବସ୍ଥା ଏପରି ଥିଲା। ଲେବରର ତାମାନେ ହେଲମେଟ୍ ଆଉ ଜ୍ୟାକେଟ୍ ପିନ୍ଧେଇକିରି ମୁଁ କାମ କରୁଥିଲି, କାହିଁକି ବୁହିଲା ବେଲେ ମୁଡ୍ ଟିକେ ପେନ୍ ହେଲା, ତ ହେଥିଲାଗି ଏଇଟା ପିନ୍ଧିକିରି କାମ କଲି। ଆଉ ଏଇଟା ସେ ଗେଟି ବୁହିଲାଟା ବହୁତ ଓଜନ କରେ, କାଁ କର୍ମା କହ, ହେଥିଲାଗି କପଡ଼ା ହେଲମେଟ୍ ଲଗେଇକିରି କାମ କରବାକେ ପଡ଼ୁଥାଏ। ଦେଖିପାରୁଥିବ, ମୁଇଁ ଆଉ ମୋର୍ ମା ଘରେ ବହୁଛୁ। କିଶୋର ତାମାନେ ଗେଟି ପାଗବାର୍ ଥି ଆର୍ ମୋର୍ ବାପା ଗେଟି ବେଲଚା ମାରବାର୍ ଥିଲେ। ଆଉ ଏଇଟା ଦେଖିପାରୁଥିବ, ମିସ୍ତ୍ରୀ ଦାଦା ତାର କାମ କରୁଛି। ତ ଫିର୍ ଆଗକେ ପାର୍ଟ 2 ଆମର ଘର ବିଷୟରେ ଅନା ହେବା ସେ ଭିଡ଼ିଓ।